मेरा नाम पूजा रैकवार है और मैं सागर, मध्य प्रदेश से आई हूँ। हमारा ग्रुप का नाम लोक दर्पण संस्कृति है। आज हम लोगों ने यहाँ पर बधाई नृत्य की प्रस्तुति दी है और हमें यहाँ परफॉर्म करके बहुत अच्छा लगा। यहाँ पर हमें उड़ीसा के लोग बहुत ही अच्छे लगे, काफ़ी हेल्पफुल हैं और काफ़ी उन्होंने मदद की है हमारी। आज जब भी हम यहाँ पर परफॉर्म करने आए थे, यहाँ पर स्टेज काफ़ी अच्छा लगा। उन्होंने काफ़ी इंकरेज किया हमें जब भी हमने परफॉर्म किया स्टेज पे और यहाँ परफॉर्म करके हमें बहुत अच्छा लगा है।
हम लोग मध्य प्रदेश के सागर जिले से आए हैं और यहाँ मंच पर हम लोग प्रस्तुति बधाई लोक नृत्य, नौरता, बरेदी और ढिमरियाई, ये चार लोक नृत्यों को लेकर यहाँ पर आए हुए हैं। और यहाँ के लोग बहुत अच्छे हैं, हेल्पफुल हैं। अच्छा लगा हम लोगों को यहाँ पर आकर। मंच में व्यवस्थाएं भी हम लोगों को अच्छी मिली है।
ଆକ୍ଚୁଆଲି ମୁଁ ଏଇ କାର୍ଯ୍ୟକ୍ରମର ଜଣେ ସଂଯୋଜକ ଆଉ ପ୍ରତିବର୍ଷ ସଂଯୋଜନା ଏମିତି କରି ଆସୁଛୁ ଆମେ। ଆମ ଅନ୍ୟମାନେ ବି ଅଛନ୍ତି, ଶରତ ଆଚାର୍ଯ୍ୟ ସାର୍ ଅଛନ୍ତି, ଆମର ଆହୁରି ବନ୍ଧୁ ଆଙ୍କର ମାନେ ଅଛନ୍ତି। ଆମେ କରି ଆସୁଛୁ। 2 ବର୍ଷ ଯେଉଁ ଲକଡାଉନ୍ ଆଉ ସଟଡାଉନରେ ପୁରା କଷ୍ଟରେ ତାଲାବନ୍ଦୀ ଭିତରେ ଥିଲୁ, ପଞ୍ଜୁରୀ ଭିତରୁ ବାହାରିଲା ଭଳି ଆଜି ଲୋକମାନେ ଏତେ ଏତେ ମାତ୍ରାରେ ଏଠି ଯୋଗଦାନ କରିଛନ୍ତି। ଏଥର ନୟାଗଡ଼ ମହୋତ୍ସବ ପଲ୍ଲିଶ୍ରୀ ମେଳା 2022 ବହୁତ ସକ୍ସେସଫୁଲ୍ ହେଉଛି। ପ୍ରବଳ ଲୋକ ସମାଗମ ହେଉଛି ଆଉ ବହୁତ ଭଲ ଭଲ ଟିମ୍ ବି ଏଠିକି ଆମର ଆସୁଛନ୍ତି ଓଡ଼ିଶାରୁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଏବଂ ଓଡ଼ିଶା ବାହାରୁ, ମଧ୍ୟପ୍ରଦେଶରୁ ଆସୁଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ଯେମିତିକି ପୁରୀର ସିହାନୀ ଏଣ୍ଟରଟେନମେଣ୍ଟ, ଆପଣଙ୍କର ସୁର ଭାଇବ୍ରେସନ୍ ମେଲୋଡ଼ି ଭୁବନେଶ୍ୱର, ହ୍ୟୁମାନ ସାଗର ମେଲୋଡ଼ି ଭୁବନେଶ୍ୱର, ଗୋଟିପୁଅ, ଯୋଡ଼ି ଶଙ୍ଖ, ଏମିତି ଆପଣଙ୍କର ବହୁତ କିଛି ଏବଂ ଛଉ ନୃତ୍ୟ ଏବଂ ସମ୍ବଲପୁରୀ, ରସରକେଲି, ନୃତ୍ୟାଙ୍ଗନା କଳାହାଣ୍ଡି, ବହୁତ ଟିମ୍ ଆସୁଛନ୍ତି ଏବଂ ସମସ୍ତେ ବହୁତ ଭଲ ପ୍ରଦର୍ଶନ ମଧ୍ୟ କରୁଛନ୍ତି ଏବଂ ଲୋକମାନେ ବହୁତ ଭଲ ଭାବରେ ଏନ୍ଜୟ କରୁଛନ୍ତି। ବୋଧହୁଏ ଏଇ ବର୍ଷ ନୟାଗଡ଼ ମହୋତ୍ସବ ନୂଆ ରୂପରେ, ନୂଆ ଢଙ୍ଗରେ ଆଉ ନୂଆ ଭାବାବେଗରେ ଏଥର ଆସିଛି। ସମସ୍ତେ ଖୁସି, ଖାଇବା ବି ଖୁସି, ମୀନା ବଜାର ବି ଚାଲିଛି, ଦୋଳି ଚାଲିଛି, ସବୁ ଚାଲିଛି ଏଠି, ସମସ୍ତେ ଖୁସି। ଏଠି ଗୋଟେ ଖୁସିର ମାହୋଲ ହେଇଯାଇଛି। 2 ବର୍ଷ ପରେ ଏମିତି ଏକ ମାହୋଲ ଆସିବ କେହି ପରିକଳ୍ପନା କରିନଥିଲେ। ଲୋକ ରାତି 11ଟା ପର୍ଯ୍ୟନ୍ତ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ଏହାକୁ ଉପଭୋଗ କରୁଛନ୍ତି।